ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 10 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ବ୍ରିକ୍ସ ସମ୍ମିଳନୀରେ ପିଏମ୍ ମୋଦି କହିଲେ, ଆମେ ଆତଙ୍କବାଦ ବିରୋଧୀ ଆକ୍ସନ ପ୍ଲାନ୍ ଆପଣାଇଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଅଧ୍ୟକ୍ଷତା କରିଛନ୍ତି। 2021ରେ ପାଞ୍ଚ ଦେଶ ବ୍ରାଜିଲ, ରୁଷ, ଚୀନ, ଭାରତ ଏବଂ ଦକ୍ଷିଣ ଆଫ୍ରିକାକୁ ନେଇ ଗଠିତ ବ୍ରିକ୍ସର ବାର୍ଷିକ ଶିଖର ସମ୍ମିଳନୀରେ ଦ୍ୱିତୀୟ ଥର ପାଇଁ ଅଧ୍ୟକ୍ଷତା କରିଛନ୍ତି ମୋଦି। ବୈଠକରେ କହିଛନ୍ତି, ନିକଟରେ ବ୍ରିକ୍ସ ଡିଜିଟାଲ ହେଲ୍ଥ ବୈଠକରେ ସେ କହିଛନ୍ତି, ନିକଟରେ ବ୍ରିକ୍ସ ଡିଜିଟାଲ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଟେକ୍ନିକ୍ର ବ୍ୟବହାର ଦ୍ୱାରା ସ୍ୱାସ୍ଥ୍ୟ ସୁବିଧା ବଢ଼ାଇବା ପାଇଁ ଏହା ଭଲ ପଦକ୍ଷେପ। ଏହା ସହ ସେ ଆହୁରି କହିଛନ୍ତି, ପ୍ରଥମ ଥର ପାଇଁ ବ୍ରିକ୍ସ ଦେଶ ମଲ୍ଟିଲାଟେରାଲ ସିଷ୍ଟମର ଦୃଢ଼ତା ଏବଂ ସୁଧାର ପାଇଁ ଷ୍ଟାଣ୍ଡ ନେଇଛି। ଆମେ ବ୍ରିକ୍ସର କାଉଣ୍ଟର ଟେରୋରିଜିମ୍ ଆକ୍ସନ ପ୍ଲାନ୍, ଆତଙ୍କବାଦ ବିରୋଧୀ ଆକ୍ସନ ପ୍ଲାନ୍ର ପାଳନ କରିଛୁ। ଗତ ଦେଢ଼ ଦଶନ୍ଧି ହେଲା ବ୍ରିକ୍ସ ଅନେକ ଉପଲବ୍ଧି ହାସଲ କରିଛି ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 2, ରାତିରେ ସୈନ୍ୟ ପରେଡ୍ କଲା ଉତ୍ତର କୋରିଆ, ଛାନିଆ ଦକ୍ଷିଣ କୋରିଆ। ମହାମାରୀ କାଳରେ ଉତ୍ତର କୋରିଆର ସାମରିକ ପରେଡ୍, ଯାହାକୁ ନେଇ ଛାନିଆ ହୋଇଛି ଦକ୍ଷିଣ କୋରିଆ। ରାତିରେ କିମ୍ ଜଙ୍ଗ ଉନ୍ଙ୍କ ସେନା ସାମରିକ ପରେଡ୍ କରିଥିବା ନେଇ କହିଛନ୍ତି ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରୀ। ଦକ୍ଷିଣ କୋରିଆ କହିଛି ଯେ ସେପ୍ଟେମ୍ବର 9 ତାରିଖକୁ ଉତ୍ତର କୋରିଆର ଜାତୀୟ ଦିବସ ପାଳନ କରାଯାଉଛି। ଏହି ଦିବସ ଅବସରରେ କିମ୍ ଜଙ୍ଗ ଉନ୍ ଦେଶର ରାଜଧାନୀ ଏହି ସାମରିକ ପରେଡର ଆୟୋଜନ କରିଛନ୍ତି। ଏଥିରେ ଶକ୍ତିଶାଳୀ ବାଲାଷ୍ଟିକ୍ ମିସାଇଲର ପ୍ରଦର୍ଶନ କରାଯାଇଥିବା ବେଳେ ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରଦର୍ଶିତ କରାଯାଇଥିଲେ। କେବଳ ଏତିକି ନୁହେଁ, ବରଂ କିଛି ନୂତନ ଅସ୍ତ୍ରଶସ୍ତ୍ର ଉନ୍ମୋଚନ କରାଯାଇଥିଲା। ନମ୍ବର 3, ଅନିଲ ଅମ୍ବାନୀଙ୍କ ବଡ଼ ବିଜୟ, ପାଇବେ 4800 କୋଟି ଟଙ୍କା। ଦିଲ୍ଲୀ ଏୟାରପୋର୍ଟସ ଏକ୍ସପୋର୍ଟସ ମେଟ୍ରୋ ମାମଲାରେ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଇନଫ୍ରା ଲିକୁ ସୁପ୍ରିମକୋର୍ଟକୁ ବଡ଼ ବିଜୟ ମିଳିଛି। ଏହି ମାମଲାରେ ପୂର୍ବରୁ ମିଳିଥିବା ଆର୍ବିଟ୍ରାଲ ଆୱାର୍ଡ ରାୟକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ଏହାର ଅର୍ଥ ଅନିଲ ଅମ୍ବାନୀଙ୍କ କମ୍ପାନୀ 2800 କୋଟି ଟଙ୍କାର ଆର୍ବିଟ୍ରାଲ ଆୱାର୍ଡ ସହ ସୁଧକୁ ମିଶାଇ ମୋଟ 4800 କୋଟି ଟଙ୍କା ପାଇବ। ଏହି ଅର୍ଥକୁ ପୈଠ କରିବା ପାଇଁ ସୁପ୍ରିମକୋର୍ଟ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପୂର୍ବ ରାୟ ବିରୋଧରେ ଡିଏମ୍ଆରସି କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି। ନମ୍ବର 4, ମହାମାରୀ ମୃତ୍ୟୁ କେତେ ପ୍ରତିଶତ ସୁରକ୍ଷା ଦେଇଛି ଟିକା, ଆସିଲା ତଥ୍ୟ। ମହାମାରୀ ବିରୋଧରେ ଚାଲିଥିବା ଟିକାକରଣକୁ ନେଇ ନୂଆ ତଥ୍ୟ ଦେଇଛନ୍ତି କେନ୍ଦ୍ର ସରକାର। ଟିକାର ପ୍ରଥମ ଡୋଜ୍ ମହାମାରୀ ମୃତ୍ୟୁରୁ 96.6% ସୁରକ୍ଷା ଦେଇଥିବା ବେଳେ ଦ୍ୱିତୀୟ ଡୋଜ୍ ନେବା ପରେ 97.5 ପ୍ରତିଶତକୁ ବୃଦ୍ଧି ପାଉଛି। ଏହାର ଅର୍ଥ ଟିକା ମହାମାରୀ ଜନିତ ମୃତ୍ୟୁକୁ ରୋକିବାରେ ସକ୍ଷମ ବୋଲି ସରକାର କହିଛନ୍ତି। ଏପ୍ରିଲ ମେରେ ମହାମାରୀର ଦ୍ୱିତୀୟ ୱେଭ୍ ପିକ୍ରେ ଥିବାବେଳେ ଲକ୍ଷାଧିକ ଲୋକ ପ୍ରାଣ ହରାଇଥିଲେ। ମୃତଙ୍କ ମଧ୍ୟରେ ଅଧିକାଂଶ ଲୋକ ଟିକାର କୌଣସି ଡୋଜ୍ ନେଇନଥିଲେ। ଭାଇରସ ବିରୋଧରେ ଟିକାକରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରକ୍ଷା କବଚ, ତେଣୁ ସମସ୍ତେ ଟିକା ନେବା ଦରକାର ବୋଲି କେନ୍ଦ୍ର ସରକାର ମହାମାରୀ ଟାସ୍କଫୋର୍ସ ମୁଖ୍ୟ ଡକ୍ଟର ଭିକେ ପଲ୍ ଗୁରୁବାର କହିଛନ୍ତି। ନମ୍ବର 5, ଆସୁଛି ତୃତୀୟ ୱେଭ୍, 54 ଦିନ ପରେ ମୁମ୍ବାଇରେ ସର୍ବାଧିକ ଦୈନିକ ଆକ୍ରାନ୍ତ ଚିହ୍ନଟ। ମହାମାରୀର ତୃତୀୟ ୱେଭ୍କୁ ନେଇ ଆଶା ଓ ଆଶଙ୍କା ଜାରି ରହିଥିବା ବେଳେ ଏବେ ବିଭିନ୍ନ ସହରରେ ସଂକ୍ରମଣ ପୁଣି ଥରେ ବଢ଼ିବା ଆରମ୍ଭ ହୋଇଛି। କେରଳରେ ଦୈନିକ ସଂକ୍ରମଣ 30% 30,000 ଉପରେ ରହିଥିବା ବେଳେ ଏବେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବା ଆରମ୍ଭ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ମୁମ୍ବାଇରୁ 500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା 54 ଦିନ ମଧ୍ୟରେ ସର୍ବାଧିକ ଦୈନିକ ସଂକ୍ରମଣ। ଜୁଲାଇ 15 ପରଠାରୁ ମୁମ୍ବାଇରେ କେବେ ହେଲେ ଦୈନିକ ସଂକ୍ରମଣ 500 ଟପିନଥିଲା। ମୁମ୍ବାଇ ସହ ନାସିକରେ ମଧ୍ୟ ଦୈନିକ ସଂକ୍ରମଣ ବଢ଼ିଛି। ଏହି କାରଣରୁ ମହାରାଷ୍ଟ୍ରରେ ମଧ୍ୟ 4174 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ରିପୋର୍ଟ ଆସିଛି। ନମ୍ବର 6, ଆଫଗାନ ଛାଡ଼ିପାରିବେ ବିଦେଶୀ, ଅନୁମତି ଦେଲା ତାଲିବାନ। ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ଅସ୍ଥାୟୀ ସରକାର ଗଠନ କରିଥିବା ତାଲିବାନ ଗୁରୁବାର ବଡ଼ ସୂଚନା ଦେଇଛି। ତାଲିବାନ ଶାସନ ଯୋଗୁଁ ଆଫଗାନରେ ଫସି ରହିଥିବା ବିଦେଶୀ ନାଗରିକଙ୍କୁ ସୁରକ୍ଷିତ ନିଜ ଦେଶକୁ ଯିବାକୁ ଅନୁମତି ଦେବାକୁ ତାଲିବାନର ଅସ୍ଥାୟୀ ସରକାର ରାଜି ହୋଇଛି। ବିଦେଶୀଙ୍କ ଏୟାରଲିଫ୍ଟକୁ ତାଲିବାନ ପକ୍ଷରୁ ଅନୁମତି ଦିଆଯାଇଥିବା ଆମେରିକାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସେ କହିଛନ୍ତି, ଆମେରିକାରେ ଫସି ରହିଥିବା 200ରୁ ଅଧିକ ଆମେରିକୀୟ ଓ ଅନ୍ୟ ଦେଶର ନାଗରିକମାନଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବା ଦରକାର। କାବୁଲରୁ ସମସ୍ତ ସ୍ୱତନ୍ତ୍ର ବିମାନରେ ନିଜ ନିଜ ଦେଶକୁ ଫେରିବେ। ଏଥିପାଇଁ ଅନୁମତି ଦେବାକୁ ତାଲିବାନ ରାଜି ଥିବେ ବୋଲି ସେ କହିଛନ୍ତି। ନମ୍ବର 7, ହକାନି ପାଇଁ ଆମେରିକାକୁ ଖୋଲା ଧମକ ଦେଲା ତାଲିବାନ। ଆଫଗାନିସ୍ତାନରେ ଗଠନ ହୋଇଥିବା ତାଲିବାନ ସରକାରରେ ଏକାଧିକ ଆତଙ୍କବାଦୀ ସ୍ଥାନ ପାଇଥିବାରୁ ଆମେରିକା ଚିନ୍ତା ପ୍ରକଟ କରିଛି। ବିଶେଷ କରି ଏକାଧିକ ଆତଙ୍କୀ ଆକ୍ରମଣରେ ସାମିଲ ଥିବା ହକାନି ନେଟୱାର୍କ ସିରାଜୁଦ୍ଦିନ ହକାନିକୁ ତାଲିବାନ ଗୃହମନ୍ତ୍ରୀ କରିଥିବାରୁ ଏହାକୁ କୌଣସି ରାଷ୍ଟ୍ର ସହଜରେ ଗ୍ରହଣ କରିପାରୁନାହାନ୍ତି। ଆମେରିକା ମଧ୍ୟ ହକାନି ମୁଣ୍ଡରେ କୋଟି କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛି। ଏହା ସତ୍ତ୍ୱେ ତାଙ୍କୁ ମନ୍ତ୍ରୀ ପଦ ମିଳିବା ଠିକ୍ ନୁହେଁ ବୋଲି ଆମେରିକା କହିଛି ଓ ତାଲିବାନ ସରକାର ଟ୍ରାକ୍ ରେକର୍ଡ ଉପରେ ପ୍ରଶ୍ନ ଉଠାଇଛି। ତେବେ ଆମେରିକାର ବିରୋଧୀକୁ ଦେଖି ତାଲିବାନ ମଧ୍ୟ ପାଲଟା ଜବାବ ଦେଇଛି। ସଂଗଠନ ପକ୍ଷରୁ ଆମେରିକାକୁ ଖୋଲାଖୋଲି ଧମକ ଦିଆଯାଇଛି। ଧମକ ଦିଆଯିବା ସହ ନିଜ ଆଚରଣ ଓ ଉଚ୍ଚାରଣରେ ସୁଧାର ଆଣିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 8, ହିବାତୁଲ୍ଲା ଆଖୁନ୍ଦଜାଦାଙ୍କ ନେତୃତ୍ୱରେ ତାଲିବାନ ଚାଲିବ ତାଲିବାନ ସରକାର। ମଙ୍ଗଳବାର ଆଫଗାନିସ୍ତାନରେ ଅସ୍ଥାୟୀ ସରକାର ଗଠନ କରିଥିବା ତାଲିବାନ ଏବେ ସର୍ବୋଚ୍ଚ ନେତାଙ୍କ ନାଁ ଘୋଷଣା କରିଛି। ତାଲିବାନର ଅସ୍ଥାୟୀ ସରକାରର ମୁଲ୍ଲା ହସନ ଅଖୁନ୍ଦ ପ୍ରଧାନମନ୍ତ୍ରୀ ହୋଇଥିବା ବେଳେ ଏବେ ତାଙ୍କ ଉପରେ ମୁଲ୍ଲା ହିବାତୁଲ୍ଲା ଆଖୁନ୍ଦଜାଦା ନିଯୁକ୍ତି ପାଇଛନ୍ତି। ଏହାର ଅର୍ଥ ତାଙ୍କ ନେତୃତ୍ୱରେ ହିଁ ଆଫଗାନର ତାଲିବାନ ସରକାର କାମ କରିବ। ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି, ଆଫଗାନିସ୍ତାନର ନୂଆ ସରକାର ଇସଲାମିକ ଏମିରତ ଅଫ୍ ଆଫଗାନିସ୍ତାନ ଭାବେ ନାମିତ ହେବା। ଏହା ନେତୃତ୍ୱ ମୁଲ୍ଲା ହିବାତୁଲ୍ଲା ଆଖୁନ୍ଦଜାଦା ନେବେ। ନମ୍ବର 9, ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ରାଜ୍ୟସଭାରେ ଖାଲି ପଡ଼ିଥିବା 6 ଆସନ ପାଇଁ ଉପନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ରାଜ୍ୟସଭା ଉପନିର୍ବାଚନ ଅକ୍ଟୋବର 4 ତାରିଖରେ କରାଇବାକୁ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ରାଜ୍ୟସଭାର ଯେଉଁ 6ଟି ଆସନ ପାଇଁ ଉପନିର୍ବାଚନ ହେବ, ସେଥିରେ ତାମିଲନାଡୁର 2ଟି ସିଟ୍, ଆସାମ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶର ଗୋଟିଏ ଲେଖାଏଁ ସିଟ୍ ରହିଛି। ସେହିପରି ବିହାର ବିଧାନ ପରିଷଦ ଉପନିର୍ବାଚନ ମଧ୍ୟ ସମାନ ତାରିଖରେ ହେବ। ଏ ସମ୍ବନ୍ଧରେ ସେପ୍ଟେମ୍ବର 15 ତାରିଖରେ ବିଜ୍ଞପ୍ତି ଜାରି ହେବ। ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ସେପ୍ଟେମ୍ବର 22 ତାରିଖ ହେବ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ସେପ୍ଟେମ୍ବର 23 ରହିଛି। ସେପ୍ଟେମ୍ବର 27 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯାଇପାରିବ। ଅକ୍ଟୋବର 4 ତାରିଖ ସକାଳ 9ଟାରୁ 4ଟା ଯାଏ ମତଦାନ ହେବ। ଏହାପରେ ସନ୍ଧ୍ୟା 5ଟାରୁ ଭୋଟ ଗଣତି ଆରମ୍ଭ ହେବ। ନମ୍ବର 10, ଶିକ୍ଷକଙ୍କୁ ଜିନ୍ସ ଓ ଟି ସାର୍ଟ ମନା, ମହିଳା ପିନ୍ଧିପାରିବେନି ଟାଇଟ୍ ଡ୍ରେସ୍। ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ହେବା ପରେ ଏହାର ପ୍ରଭାବ ପାକିସ୍ତାନ ଉପରେ ପଡ଼ିଥିବା ଦେଖିବାକୁ ମିଳିଲାଣି। ପାକିସ୍ତାନରେ ଇମ୍ରାନ ଖାନ ସରକାରୀ ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ପ୍ରସ୍ତୁତ କରିଛନ୍ତି। ମହିଳା ଶିକ୍ଷକଙ୍କ ପାଇଁ ଟାଇଟ୍ ପୋଷାକ ପିନ୍ଧିବା ଉପରେ ମଧ୍ୟ ରୋକ ଲଗାଇଛନ୍ତି ପାକିସ୍ତାନର ସରକାର। ଅନ୍ୟପକ୍ଷରେ ପୁରୁଷ ଶିକ୍ଷକ ଆଉ ଜିନ୍ସ ଓ ଟି ସାର୍ଟ ପିନ୍ଧିପାରିବେ ନାହିଁ। କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନର ଶିକ୍ଷକ ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଫେଡେରାଲ ଡାଇରେକ୍ଟୋରେଟ୍ ଏଜୁକେସନ ଅନ୍ତର୍ଗତ କୌଣସି ସ୍କୁଲ, କଲେଜ କିମ୍ବା ୟୁନିଭର୍ସିଟି ଶିକ୍ଷକମାନେ ଜିନ୍ସ, ଟି ସାର୍ଟ କିମ୍ବା ଟାଇଟ୍ ପୋଷାକ ପିନ୍ଧିପାରିବେ ନାହିଁ। ଏହା ସମ୍ବନ୍ଧରେ ଶିକ୍ଷକ ନିର୍ଦ୍ଦେଶିତ ସ୍କୁଲ ଓ କଲେଜ ଗୁଡ଼ିକ ପାଇଁ ଚିଠି ଜାରି କରିଛନ୍ତି। ନମ୍ବର 11, ଆରମ୍ଭ ହେଲା ଚାଇନାର ଚାଲ, ତାଲିବାନ ସରକାରଙ୍କୁ ଦେଲା 31 ମିଲିୟନ ଡଲାର। ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ହେବାର 24 ଘଣ୍ଟା ଭିତରେ ଚାଇନା ଆରମ୍ଭ କରିଦେଇଛି ତାର ଚାଲ। ତାଲିବାନ ସରକାର ପାଇଁ ଚାଇନା ଧନରାଶି ବର୍ଷା କରିଛି। ଚାଇନା ବୁଧବାର ତାଲିବାନ ସରକାରଙ୍କୁ 310 ଲକ୍ଷ ବା 31 ମିଲିୟନ ଆମେରିକୀୟ ଡଲାର ସହାୟତା କରିବାକୁ ଘୋଷଣା କରିଛି। ଏହା ସହ ଚାଇନା ଆଫଗାନିସ୍ତାନ ପାଇଁ ମହାମାରୀ ଭ୍ୟାକ୍ସିନର କୋଡ୍ ମଧ୍ୟ ପଠାଇବାକୁ ଘୋଷଣା କରିଛି। ଏହା ସହାୟତା ଦେଶରେ ଅରାଜକତା ଶେଷ କରିବା ସହ ବ୍ୟବସ୍ଥାକୁ ପୁନରୁଦ୍ଧାର କରିବାରେ ସହାୟକ ହେବ ବୋଲି ଚାଇନା କହନ୍ତି। ନମ୍ବର 12, ତାଲିବାନକୁ ଅଷ୍ଟ୍ରେଲିଆର ଚେତାବନୀ। ଆଫଗାନିସ୍ତାନ ଦଖଲ କରିବା ପରେ ତାଲିବାନ ତାର ଅସଲ ରୂପ ଦେଖାଇବା ଆରମ୍ଭ କରିଦେଇଛି। ତାଲିବାନ ସ୍ପଷ୍ଟ କରିଦେଇଛନ୍ତି ଯେ ଆଫଗାନିସ୍ତାନରେ ମହିଳାଙ୍କୁ କ୍ରିକେଟ ସମେତ ଅନ୍ୟ କୌଣସି ଖେଳ ଖେଳିବାକୁ ଅନୁମତି ମିଳିବ ନାହିଁ। ତାଲିବାନ ଦ୍ୱାରା ମହିଳା କ୍ରିକେଟକୁ ବ୍ୟାନ୍ କରିବାର ପ୍ରଭାବ ଏବେ ପୁରୁଷ କ୍ରିକେଟ ଟିମ୍ ଉପରେ ପଡ଼ିବାକୁ ଯାଉଛି। କ୍ରିକେଟ ଅଷ୍ଟ୍ରେଲିଆ ରୋକଠୋକ କହିଛି ଯେ ଯଦି ମହିଳାଙ୍କ ଉପରେ ପ୍ରତିବନ୍ଧକ ଲଗାଯିବା ଖବର ସତ ହୋଇଥାଏ, ତାହେଲେ ହାବାର୍ଟରେ ହେବାକୁ ଥିବା ଟେଷ୍ଟ ମ୍ୟାଚକୁ ବାତିଲ କରିଦିଆଯିବ। ନମ୍ବର 13, ପଞ୍ଜଶିରରେ ସିଂହ ଅହମ୍ମଦ ଶାହ ମାସୁଦଙ୍କ କବର ଭାଙ୍ଗିଲା ତାଲିବାନ, ଆଫଗାନିସ୍ତାନରେ ତୀବ୍ର ପ୍ରତିକ୍ରିୟା। ତାଲିବାନରେ ଆଉ ଏକ ଘୃଣ୍ୟ ଚେହେରା ସାମ୍ନାକୁ ଆସିଛି। ପଞ୍ଜଶିର ଘାଟି ଦଖଲ ପରେ ରକ୍ତମୁଖା ହୋଇପଡ଼ିଛି ତାଲିବାନୀମାନେ। ସେମାନେ ସ୍ଥାନୀୟ ଲୋକ ଉପରେ ଅକଥନୀୟ ଅତ୍ୟାଚାର କରୁଥିବା ବେଳେ ଆଫଗାନିସ୍ତାନର ଜାତୀୟ ହିରୋ କୁହାଯାଉଥିବା ଅହମ୍ମଦ ଶାହ ମାସୁଦଙ୍କ କବରକୁ ନଷ୍ଟ କରିଦେଇଛନ୍ତି। ପଞ୍ଜଶିରରେ ଥିବା ଏହି କବର ମାସୁଦଙ୍କୁ ସମଗ୍ର ଆଫଗାନିସ୍ତାନର ନାୟକ ଭାବେ ଦେଖିବାକୁ ତାଲିବାନର ଏହି କାର୍ଯ୍ୟକୁ ନେଇ ଆଫଗାନିସ୍ତାନରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ନମ୍ବର 14, 24 ଘଣ୍ଟା ମଧ୍ୟରେ ଦେଶରେ 43,263 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 338।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 43,263 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 338 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,31,39,981 ଓ ମୃତ୍ୟୁ ସଂଖ୍ୟା 4,41,749ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟାରେ 40,567 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,23,04,618ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,93,614। ନମ୍ବର 15, କାବୁଲ ବିମାନ ବନ୍ଦରକୁ ଅନିୟନ୍ତ୍ରିତ ଘୋଷଣା କଲା ଆମେରିକାର ଫେଡେରାଲ ଏଭିଏସନ। କାବୁଲରେ ଥିବା ହମିଦ କରଜାଇ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଯୁକ୍ତରାଷ୍ଟ୍ର ଆମେରିକାର ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ବୁଧବାର ଦିନ ଅନିୟନ୍ତ୍ରିତ ଘୋଷଣା କରିଛି। ଏ ସଂକ୍ରାନ୍ତରେ ନୋଟମ୍ ବିମାନ ଚଳାଚଳମାନଙ୍କ ପ୍ରତି ବିଜ୍ଞପ୍ତି ଜାରି କରି ଏଫ୍ଏ କହିଛି ଯେ ଆଗୁଆ ଅନୁମାନ ବିନା ଆମେରିକାର କୌଣସି ବେସାମରିକ ବିମାନ କାବୁଲରେ ଚଳାଚଳ କରିପାରିବ ନାହିଁ। ନୋଟମରେ ଏଫ୍ଏ କହିଛି, ଆଫଗାନିସ୍ତାନ ଫ୍ଲାଇଟ୍ ଇନଫର୍ମେସନ ରିଜନ ହେଉଛି ଜି ବର୍ଗର ଅନିୟନ୍ତ୍ରିତ ବିମାନ ଚଳାଚଳ ଆକାଶମାର୍ଗ। ତେଣୁ କାବୁଲ ବିମାନ ବନ୍ଦରରେ ପହଞ୍ଚୁଥିବା କିମ୍ବା ବାହାରୁଥିବା ସମସ୍ତ ବିମାନ ଅନ୍ୟୁନ 24 ଘଣ୍ଟା ପୂର୍ବରୁ ଅନୁମୋଦିତ ଫ୍ଲାଇଟ୍ ପ୍ଲାନ୍ର ବ୍ୟବସ୍ଥା କରିବା ଉଚିତ। ନମ୍ବର 16, ଆଫଗାନିସ୍ତାନରେ ଅଣ ଅନୁମୋଦିତ ପ୍ରତିବାଦ ଏବଂ ସ୍ଲୋଗାନକୁ ନିଷିଦ୍ଧ କଲେ ନୂତନ ତାଲିବାନ ସରକାର। ଆଫଗାନିସ୍ତାନର ବିଭିନ୍ନ ପ୍ରାନ୍ତରେ ପ୍ରତିବାଦକାରୀମାନଙ୍କ ସହ ଚାଲିବ ତାଲିବାନମାନଙ୍କର ସଂଘର୍ଷ ହେବା ହେତୁ କାମଚଳା ତାଲିବାନ ସରକାର ପ୍ରତିବାଦ ପଟୁଆର ନିମନ୍ତେ କେତେଗୁଡ଼ିଏ ସର୍ତ୍ତାବଳୀ ଜାରି କରିଛନ୍ତି। ପାଜହୁକ ନ୍ୟୁଜ୍ ରିପୋର୍ଟ ଅନୁସାରେ ଏଥିପାଇଁ ପ୍ରତିବାଦ ଉଦ୍ଦେଶ୍ୟ, ସ୍ଲୋଗାନ, ସ୍ଥାନ, ସମୟ, ଅନ୍ୟାନ୍ୟ ବିବରଣୀ ସରକାରୀ କର୍ତ୍ତୃପକ୍ଷଙ୍କୁ ପୂର୍ବରୁ ଶୁଣାଇଥିବା ସହ ନ୍ୟାୟ ମନ୍ତ୍ରାଳୟର ଅନୁମତି ଆଣିବା ଆଦି ସର୍ତ୍ତାବଳୀ ଲାଗୁ ହେବ। ତେଣୁ ଏବେ କୌଣସି ପ୍ରତିବାଦ ପଟୁଆର ବା ରାଲି ବାହାରେ କରିବାକୁ ପଡ଼ିଲେ ସରକାରଙ୍କଠାରୁ ଆଗୁଆ ଅନୁମତି ଆଣିବାକୁ ପଡ଼ିବ। ନମ୍ବର 17, ବିଧାନସଭାର ମୌସୁମୀ ଅଧିବେଶନ ଶେଷ 8ଟି କାର୍ଯ୍ୟ ଦିବସରେ ପାରିତ ହେଲା 14ଟି ବିଲ୍। ଓଡ଼ିଶା ବିଧାନସଭା ମୌସୁମୀ ଅଧିବେଶନ ଗୁରୁବାର ଶେଷ ହୋଇଛି। ଏଥିସହିତ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖାଯାଇଛି। ସୂଚନାଯୋଗ୍ୟ, ମୌସୁମୀ ଅଧିବେଶନ ସେପ୍ଟେମ୍ବର 1 ତାରିଖରେ ଠାରୁ ଆରମ୍ଭ ହୋଇଥିଲା। ଏହାରି ମଧ୍ୟରେ ସମୁଦାୟ 8ଟି କାର୍ଯ୍ୟ ଦିବସ ଥିଲା। ଏଥିରେ ସରକାର କାର୍ଯ୍ୟ ଦିବସ 7ଟି ଏବଂ ଗୋଟିଏ ବେସରକାରୀ କାର୍ଯ୍ୟ ଦିବସ ରହିଥିଲା। ଅଧିବେଶନ କାଳରେ 3ଟି ମୁଲତବୀ ପ୍ରସ୍ତାବ ଆସିଥିଲା। ଚଳିତ ଥର ମୌସୁମୀ ଅଧିବେଶନରେ ମୋଟ 13ଟି ବିଲ୍ ପାରିତ ହୋଇଛି। ନମ୍ବର 18, ରାଜ୍ୟରେ ଗୁରୁବାର ମହାମାରୀରୁ ସୁସ୍ଥ ହେଲେ 694 ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 254। ରାଜ୍ୟରେ ଗୁରୁବାର ମହାମାରୀରୁ 694 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 254 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,19,859ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 19, ଦେଶର ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନରେ ଓଡ଼ିଶାର 4। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଏନ୍ଆଇଆର୍ଏଫ୍ ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କ ଫ୍ରେମୱାର୍କ ରାଙ୍କିଙ୍ଗ 2021 ପ୍ରକାଶିତ ହୋଇଛି। ତାଲିକାର ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ଭିତରେ ଓଡ଼ିଶାର 4 ଶିକ୍ଷାନୁଷ୍ଠାନ ରହିଛି। ଓଡ଼ିଶାର ସୋଆ 37 ନମ୍ବରରେ ଥିବାବେଳେ କିଟ୍ 39 ନମ୍ବର, ଏନ୍ଆଇଟି ରାଉରକେଲା 41, ଆଇଆଇଟି ଭୁବନେଶ୍ୱର 58 ନମ୍ବର ସ୍ଥାନରେ ରହିଛି। ତେବେ ଓଡ଼ିଶାର କୌଣସି ସରକାରୀ ଶିକ୍ଷାନୁଷ୍ଠାନ ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ତାଲିକାରେ ନାହିଁ। ନମ୍ବର 20, 11ରେ ଲଘୁଚାପ 4 ଦିନ ବର୍ଷିବ। ଆସନ୍ତା 10 ତାରିଖରେ ଉତ୍ତର ବଙ୍ଗୋପସାଗର ପୂର୍ବ ଭାଗରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାକି 11ରେ ଲଘୁଚାପ ପରିଣତ ହୋଇ 13 କିମ୍ବା 14 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳ ଓ ସଂଲଗ୍ନ ଉତ୍ତର ଆନ୍ଧ୍ର ଉପକୂଳ ଦେଇ ପଶ୍ଚିମ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ 10ରୁ 14 ତାରିଖ ପର୍ଯ୍ୟନ୍ତ ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଅନ୍ୟାନ୍ୟ ଅଞ୍ଚଳରେ 11ରୁ 13 ଯାଏ ବର୍ଷା ହେବାର ବର୍ଷା ନେଇ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ନମ୍ବର 21, ଭାରତରେ ଥିବା କାରଖାନାକୁ ବନ୍ଦ କରିବ ଫୋର୍ଡ। ଆମେରିକୀୟ ଅଟୋମୋବାଇଲ କମ୍ପାନୀ ଫୋର୍ଡ ଭାରତରେ ଥିବା ନିଜର କାରଖାନା କାର ଉତ୍ପାଦନ ବନ୍ଦ କରିବାକୁ ଘୋଷଣା କରିଛି। ତେବେ ବର୍ତ୍ତମାନ ଥିବା ଷ୍ଟକ୍ ଶେଷ ହେବା ପର୍ଯ୍ୟନ୍ତ କମ୍ପାନୀ ବିକ୍ରି ଜାରି ରହିବ। କମ୍ପାନୀର ଭାରତରେ ଦୁଇଟି ପ୍ଲାଣ୍ଟ ରହିଛି। ଗୋଟିଏ ଚେନ୍ନାଇଠାରେ ଥିବାବେଳେ ଅନ୍ୟଟି ଗୁଜୁରାଟର ସାନନ୍ଦଠାରେ ରହିଛି। ସେପ୍ଟେମ୍ବର ପୂର୍ବରୁ ସାନନ୍ଦଠାରେ ପ୍ଲାଣ୍ଟରୁ ରପ୍ତାନୀ ପାଇଁ ଗାଡ଼ି ଉତ୍ପାଦନ ବନ୍ଦ ହେବ ଓ ଆସନ୍ତା ବର୍ଷ ପାଇଁ ମାର୍ଚ୍ଚ ସୁଦ୍ଧା ଚେନ୍ନାଇରେ ଥିବା ଇଞ୍ଜିନ୍ ଓ ଗାଡ଼ି ଆସେମ୍ବଲ ପ୍ଲାଣ୍ଟ ବନ୍ଦ ହେବ। ତେବେ ରପ୍ତାନୀ ପାଇଁ ଇଞ୍ଜିନ୍ ତିଆରି ଜାରି ରହିବ। ନମ୍ବର 22, ଆଡୋବ ଇଣ୍ଡିଆ ଏମ୍ଡି ପଦରେ ଓଡ଼ିଆ ଝିଅ ପ୍ରତିଭା।
ଏନ୍ଆଇଟି ରାଉରକେଲାରୁ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଓ Xavier Institute of Management Bhubaneswar ଏକ୍ସଆଇଏମ୍ବିରୁ management ଶିକ୍ଷା ଗ୍ରହଣ କରିଥିବା ଓଡ଼ିଶାର ଝିଅ ପ୍ରତିଭା ମହାପାତ୍ରଙ୍କୁ ଆଡୋବ ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶିକା ଭାବେ ନିଯୁକ୍ତ କରାଯାଇଛି। ଆଡୋବ ହେଉଛି ଏକ ଆମେରିକୀୟ ପ୍ରଯୁକ୍ତି କମ୍ପାନୀ। ଆଡୋବ ଇଣ୍ଡିଆ ହେଉଛି ତାହାର ଭାରତୀୟ ଶାଖା। ପ୍ରତିଭା ନିଜ ନୂଆ ପଦକ୍ଷେପରେ କମ୍ପାନୀର କ୍ଲାଉଡ୍ ବ୍ୟବସାୟର ଦେଖାଶୁଣା କରିବେ। ସେ ଆଡୋବର ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସଭାପତି ଟାଟେଙ୍କୁ ରିପୋର୍ଟ କରିବେ। ନମ୍ବର 23, ବ୍ୟାଙ୍କ ଅଫ୍ ବରୋଦାର ଦେଶରେ ନୂତନ ବ୍ୟାଙ୍କଗୁଡ଼ିକ ବର୍ଗରେ ଆଇବିଏ ବ୍ୟାଙ୍କିଂ ଟେକ୍ନୋଲୋଜି 2021 ପୁରସ୍କାର ପ୍ରଦାନ ସମାରୋହରେ ଶ୍ରେଷ୍ଠ ଟେକ୍ନୋଲୋଜି ବ୍ୟାଙ୍କ ପୁରସ୍କାର ଲାଭ କରିଥିବା ତଥା କେନ୍ଦ୍ର ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଦ୍ୱାରା ଅନୁଯାୟୀ ଡିଜିଟାଲ ଦେଣନେଣ ସୂଚୀର ଶୀର୍ଷସ୍ଥାନ ଅଧିକାର କରିବା ବ୍ୟାଙ୍କ ଅଫ୍ ବରୋଦା ତାହାର ଡିଜିଟାଲ ବ୍ୟାଙ୍କିଂ ପ୍ଲାଟଫର୍ମ ବି ୱାର୍ଲଡ ଶୁଭାରମ୍ଭ କରିଛି। ଗ୍ରାହକଙ୍କ ସୁବିଧା ନିମନ୍ତେ ଗୋଟିଏ ସ୍ଥାନରେ ଏହାର ସମସ୍ତ ଡିଜିଟାଲ ବ୍ୟାଙ୍କ ସେବା ଯୋଗାଇବା ଉଦ୍ଦେଶ୍ୟରେ ଏହା ଶୁଭାରମ୍ଭ କରାଯାଇଛି। ନମ୍ବର 24, ବ୍ରହ୍ମପୁତ୍ରରେ ଦୁଇ ଡଙ୍ଗା ଧକ୍କା, 40 ମୃତ, ଅନେକ ନିଖୋଜ। ବ୍ରହ୍ମପୁତ୍ର ନଦୀର ଦୁଇଟି ଡଙ୍ଗା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଘଟଣା ଯୋଗୁଁ ଦୁଇ ଡଙ୍ଗାରେ ଥିବା ଶତାଧିକ ଯାତ୍ରୀ ନଦୀରେ ବୁଡ଼ିଯିବା ସହ ନିଖୋଜ ହୋଇଯାଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପ୍ରାୟ 40 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ଭାବେ କୁହାଯାଇଛି। ବୁଧବାର ଅପରାହ୍ନ 4:30ରେ ଆସାମର ଜୋରହତ ଜିଲ୍ଲା ନିମାତି ଘାଟ ନିକଟରେ ଏହି ଦୁର୍ଘଟଣା ଘଟିଛି। ମା କମଳା ନାମକ ଏକ ଘରୋଇ ଡଙ୍ଗା ନିମାଟି ଘାଟରୁ ମାଜୁଲି ଘାଟ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରିପକାଇ ନାମକ ଏକ ସରକାରୀ ଡଙ୍ଗା ଏହାକୁ ଧକ୍କା ଦେଇଥିଲେ। ନମ୍ବର 25, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 307 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଓଡ଼ିଶା ସିଭିଲ ସର୍ଭିସ 2019ର ମେନ୍ ପରୀକ୍ଷା ଫଳ ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ପ୍ରକାଶ ପାଇଛି। ମୋଟ 307 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କୁ ଆସନ୍ତା 22 ତାରିଖରୁ ନିଜର ଡକ୍ୟୁମେଣ୍ଟ ଯାଞ୍ଚ ଓ ପର୍ସନାଲ ଟେଷ୍ଟ ଦେବେ ବୋଲି ଆୟୋଗଙ୍କ ପକ୍ଷରୁ କୁହାଯାଇଛି। ତେବେ ଏନେଇ ବିସ୍ତୃତ କାର୍ଯ୍ୟସୂଚୀ ଖୁବ୍ ଶୀଘ୍ର ଆୟୋଗଙ୍କ ଦ୍ୱାରା ଜାରି ରହିବ। ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କର ପରୀକ୍ଷା ଫଳ ଓଡ଼ିଶା ଲୋକସେବା ଆୟୋଗଙ୍କ ୱେବସାଇଟ୍ରେ ଉପଲବ୍ଧ ରହିଛି। ନମ୍ବର 26, ଅଙ୍ଗନବାଡ଼ି ଖୋଲି ପାଠପଢ଼ାର ଅଣ୍ଡା ବାଣ୍ଟିଲେ, ଓଡ଼ିଶାକୁ ଧମକ ଦେଲେ। ସୁଯୋଗ ଉଣ୍ଡି ଓଡ଼ିଶା ଭିତରକୁ ପଶି ଆସୁଛି ଆନ୍ଧ୍ରପ୍ରଦେଶ। ଓଡ଼ିଶା ସୀମାନ୍ତରେ ନିର୍ମାଣ କରୁଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଧମକ ବି ଦେଇଛି। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲାରେ। ମିଳିଥିବା ସୂଚନା ଅନୁଯାୟୀ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମାଣିକପାଟଣାଠାରେ ଏହା ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିଥିଲେ ଆନ୍ଧ୍ରପ୍ରଦେଶ ସରକାର। 2 ଦିନ ତଳେ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିଲା। ବୁଧବାର ଆନ୍ଧ୍ରର କିଛି ଅଧିକାରୀ ପହଞ୍ଚି ଅଙ୍ଗନବାଡ଼ିରେ ପକାଯାଇଥିବା ତାଲାକୁ ଭାଙ୍ଗି ଦେଇଥିଲେ। ଆଉ ଗୁରୁତର ସେହି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ପାଠ ପଢ଼ା ଯିବା ସହ ସେଠାରେ ପିଲାମାନଙ୍କୁ ଅଣ୍ଡା ବଣ୍ଟା ଯାଇଥିବା ଜଣାପଡ଼ିଛି। ନମ୍ବର 27, ମହାମାରୀ ପରେ ଛୁଆଙ୍କ ଭିତରେ ବଢୁଛି ଏମ୍ଆଇ ସିଣ୍ଡ୍ରୋମ୍। ମହାମାରୀ ସଂକ୍ରମିତ ଛୁଆଙ୍କ ଭିତରେ ଏମ୍ଆଇ ସିଣ୍ଡ୍ରୋମ୍ ବୁଝୁଛି, ଯାହାର ଉପଯୁକ୍ତ ଚିକିତ୍ସା ନହେଲେ ମାରାତ୍ମକ ହେବ। ତେଣୁ ଲକ୍ଷଣ ଦେଖା ଦେଉ ଦେଉ ଏହା ଉପଯୁକ୍ତ ଚିକିତ୍ସା କରି ପିଲାଙ୍କୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ମହାମାରୀ ସଂକ୍ରମଣ ମାସେ ଭିତରେ ଶିଶୁଙ୍କଠାରେ ଏମ୍ଆଇ ସିଣ୍ଡ୍ରୋମ୍ ବୁଲୁଛି। ଦ୍ୱିତୀୟ ଲହରୀରେ ବୃହତ, ତେଣୁ ଲକ୍ଷଣ ଦେଖାଦେଇ ଦେଇ ଏହାର ଉପଯୁକ୍ତ ଚିକିତ୍ସା କରି ପିଲାଙ୍କୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ମହାମାରୀ ସଂକ୍ରମଣର ମାସେ ଭିତରେ ଶିଶୁଙ୍କଠାରେ ଏମ୍ଆଇ ସିଣ୍ଡ୍ରୋମ୍ ବଢୁଛି। ଦ୍ୱିତୀୟ ଲହରୀରେ ବହୁତ ପିଲା ଏମ୍ଆଇ ସିଣ୍ଡ୍ରୋମରେ ହସ୍ପିଟାଲ ଆସୁଛନ୍ତି। ମହାମାରୀ ସୁସ୍ଥତା ହେବା ପରେ ପିଲାଙ୍କର ମୁଣ୍ଡବିନ୍ଧା ଓ ଝାଡ଼ାବାନ୍ତି ଭଳି ଲକ୍ଷଣ କରୁଛି। ଏଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ନମ୍ବର 28, ଛୁଆଙ୍କ ସଂକ୍ରମଣରେ ଲାଗୁଛି ବ୍ରେକ୍। ରାଜ୍ୟରେ ଛୁଆଙ୍କ ସଂକ୍ରମଣରେ ଲାଗୁନାହିଁ ବ୍ରେକ୍। ଦୈନିକ 100ରୁ ଅଧିକ ଛୁଆଙ୍କ ମହାମାରୀ ରିପୋର୍ଟ ପଜିଟିଭ ଆସୁଛି। ଗତ 24 ଘଣ୍ଟାରେ ରାଜ୍ୟରେ 771 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 117 ଜଣ ଛୁଆ ଅଛନ୍ତି, ଯେଉଁମାନେ ବୟସ 0ରୁ 18 ବର୍ଷ ମଧ୍ୟରେ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 448 ଜଣ କ୍ୱାରେଣ୍ଟାଇନରେ ଥିଲେ, ବାକି 323ଟି ହେଉଛି ଲୋକାଲ କେସ୍। ରାଜ୍ୟରେ ମହାମାରୀରେ ପ୍ରାଣ ହରାଇଥିବା ଆଉ 8 ଜଣ ସମ୍ପର୍କରେ ତଥ୍ୟ ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8078କୁ ବୃଦ୍ଧି ପାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 10,14,338କୁ ବୃଦ୍ଧି ପାଇଛି। ନମ୍ବର 29, ଆଜିଠାରୁ ମାଞ୍ଚେଷ୍ଟର ଟେଷ୍ଟ, ଭାରତର ଆଉ ଜଣେ ସଦସ୍ୟ ମହାମାରୀରେ ଆକ୍ରାନ୍ତ। ଇଂଲଣ୍ଡ ବିପକ୍ଷରେ ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଯାଉଛି ପଞ୍ଚମ ତଥା ଅନ୍ତିମ ସଂସ୍କାର। ଏହା ପୂର୍ବରୁ ଭାରତୀୟ ଟିମ୍କୁ ଆଉ ଏକ ବଡ଼ ସଫଳତା ଲାଗିଛି। ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ ପରେ ଟିମ୍ର ଆଉ ଏକ ଜଣେ ପାସପୋର୍ଟ ସପୋର୍ଟ ଷ୍ଟାଫ୍ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିପାଇଁ ଗୁରୁବାର ଟିମ୍ର ପ୍ରାକ୍ଟିସ୍ ସେସନକୁ ବାତିଲ କରିବାକୁ ପଡ଼ିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଜଣେ ଅଧିକାରୀ ପିଟିଆଇକୁ ଏହାର ସୂଚନା ଦେଇଛନ୍ତି। ତେବେ ଟିମ୍ର କୌଣସି ସଦସ୍ୟଙ୍କର ମହାମାରୀ ରିପୋର୍ଟ ପଜିଟିଭ ଆସିଛି ତାର ଖୁଲାସା ହୋଇନାହିଁ। ତେବେ ନ୍ୟୁଜ୍ ଏଜେନ୍ସିର ସୂଚନା ମୁତାବକ ଭାରତୀୟ କ୍ରିକେଟ ଟିମ୍ର ଜୁନିୟର ଫିଜି ଯୋଗେଶ ପରମାର ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାପରେ ଏହା ଏକ ଖେଳାଳିଙ୍କୁ ନିଜ ନିଜ ରୁମ୍ରେ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 30, ଜାତୀୟ କ୍ରୀଡ଼ା ପୁରସ୍କାର ମନୋନୟନ କମିଟିର ଝାଝାରିଆ ବଳଦେବ ପ୍ରସାଦ। ଜାତୀୟ କ୍ରୀଡ଼ା ପୁରସ୍କାରର ମନୋନୟନ ଲାଗି କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଏକ ନୂତନ କମିଟି କରାଯାଇଛି। କମିଟିରେ 3ଟି ପାରାଅଲିମ୍ପିକ୍ସ ପଦକ ବିଜେତା ଜାଭଲିନ୍ ଫିଙ୍ଗାଳି ଦେବେନ୍ଦ୍ର ଝାଝାରିଆ, ପୂର୍ବତନ କ୍ରିକେଟର ଭେଙ୍କଟେଶ ପ୍ରସାଦ, ହକି ପ୍ରଶିକ୍ଷକ ବଳଦେବ ସିଂହ ଓ ପୂର୍ବତନ ବିଶ୍ୱ ଚାମ୍ପିୟନ ମୁଷ୍ଟିଯୋଦ୍ଧା ଏଲ୍ ସରିତା ଦେବୀ ସ୍ଥାନ ପାଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି ମୁକୁନ୍ଦ କୁମାର ଶର୍ମା କମିଟିର ଅଧ୍ୟକ୍ଷ ରହିଛନ୍ତି। ଏହାଛଡ଼ା ପୂର୍ବତନ ସୁଟର ଅଞ୍ଜଳି ଭଗତ, ମହିଳା କ୍ରିକେଟ ଦଳର ପୂର୍ବତନ ଅଧିନାୟିକା ଅଞ୍ଜୁମ ଚୋପ୍ରା ମନୋନୟନ କମିଟିର ସଦସ୍ୟ ରହିଛନ୍ତି। ଆସନ୍ତା କିଛି ଦିନ ମଧ୍ୟରେ କମିଟିର ବୈଠକ ବସି ଜାତୀୟ କ୍ରୀଡ଼ା ପୁରସ୍କାର ବିଜେତାଙ୍କୁ ମନୋନୟନ କରାଯିବ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।